ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। କଫ୍ ସିରପ୍ ଚୋରା ଚାଲାଣ ବେଳେ ଗୋଟିଏ ସ୍କର୍ପିଓ ସହ ଜଣେ ଗିରଫ। ସାର କଳାବଜାରୀ ପ୍ରତିବାଦରେ କିଷାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ। ଭାରତ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଜଡ଼ିବୁଟି ଦିବସ ପାଳିତ। ମନମୁଣ୍ଡା ଥାନା ଅଞ୍ଚଳରେ ନବଜାତ ଶିଶୁର ଶବ କେନାଲରେ ଭାସୁଛି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଚୋରା ଚାଲାଣ ବେଳେ ଗୋଟିଏ ସ୍କର୍ପିଓ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଚାରିଛକ ପୁରୁଣାକଟକ ରାସ୍ତାରେ ଚେକିଂ ବେଳେ ଏହାକୁ ଧରିଥିଲା ପୋଲିସ। ଗାଡ଼ିରୁ ଏକ କମ୍ପାନୀର 16 ପେଟି କଫ୍ ସିରପ୍ ଜବତ କରିବା ସହ ନୂଆପଡ଼ା ଜିଲ୍ଲା ଗଡ଼ରପାଲି ଗ୍ରାମର ସତାମ୍ବର ବାଘକୁ ଗିରଫ କରିଛି ପୋଲିସ। ଜବତ କଫ୍ ସିରପ୍ର ଅନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ତନାଘନା କରୁଛି ପୋଲିସ। ବୌଦ୍ଧ ଭଳି କୃଷିଭିତ୍ତିକ ଜିଲ୍ଲାରେ ଆବଶ୍ୟକ ପରିମାଣର ସାର ମକ୍ଟଳର ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଚାଷୀଙ୍କୁ ତୁରନ୍ତ ସାର ଯୋଗାଇ ଦେବାକୁ ଦାବି କରି ଜିଲ୍ଲା କିଷାନ କଂଗ୍ରେସ ସଭାପତି ରଘୁନାଥ ପଲିଆଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ମିଳିତ ଭାବରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ବ୍ୟତୀତ ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ଘୋଟାଲା ପ୍ରତିବାଦରେ ଛାତ୍ର କଂଗ୍ରେସ ସଭାପତି ବିକ୍ରମ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
गली गली में चोर है, नवीन पटनायक चोर है, चोर है, चोर है। गली गली में चोर है, नवीन पटनायक चोर है, चोर है, चोर है, चोर है, चोर है, चोर है।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସରକାରୀ ଚାକିରି ବିକୁଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ସରକାରୀ ଚାକିରି ବିକୁଛି କିଏ? ନବୀନ ପଟ୍ଟନାୟକ। ଆଉ
କରିବା ପାଇଁ ଆମେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ ଏବଂ ନବୀନ ପଟ୍ଟନାୟକ ଯେଉଁ ଚାକିରି ବିକି ଖାଉଛି, ତାଙ୍କ ଆଜି କୁଶପୁତ୍ତଳିକା ଦାହ କରାଗଲା। ଦେଖନ୍ତୁ, ଓଡ଼ିଶାର ବେକାର ଯୁବକ ଯୁବତୀମାନେ ପାଠ ପଢ଼ି ସେମାନେ କିଛି ରୋଜଗାର କରି ଚାକିରି ପାଇବା ଆଶାରେ ରହିଲା ବେଳକୁ ବିରଞ୍ଚି ସାହୁ ଗୋଟେ ଛୋଟ କିରାଣୀ, ସେ ଯେଉଁ ଆଜି କୋଟି କୋଟି ଟଙ୍କା ଲାଞ୍ଚ ନେଇ ସରକାରଙ୍କ ହାତ ବାରିସିରେ ସେ ବହୁତ କୋଟି କୋଟି ଟଙ୍କା ଦୁର୍ନୀତି କରିଛି। କିନ୍ତୁ ସେଟା ଭିଜିଲାନ୍ସ ତଦନ୍ତ ଯେହେତୁ ଗଭର୍ଣ୍ଣମେଣ୍ଟ କରୁଛି, ଭିଜିଲାନ୍ସ ତଦନ୍ତ ହେଉଛି ସେଟା ଓଡ଼ିଶାଙ୍କର ତତ୍ତ୍ୱାବଧାନରେ, ସେଥିପାଇଁ ଆମେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ସେଟା କରିବା ପାଇଁ ଦାବି କରୁଛୁ। ଏବଂ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଯେଉଁ ରହିଛନ୍ତି ଟିମ୍, ସେମାନେ ତୃତୀୟ ମହଲିଆ ପର୍ଯ୍ୟନ୍ତ ଏ ଚୋର ଲମ୍ବିଛି, ଯାହାକି ବିରଞ୍ଚି ସାହୁ କେବଳ ଛୋଟ ମାଛ ଧରିଛନ୍ତି, ଆହୁରି ବଡ଼ ବଡ଼ ମାଛ ମଧ୍ୟ ରହିଛନ୍ତି ତାଙ୍କ ଉପରକୁ, ଯାହାକି ସେ ନବୀନ ପଟ୍ଟନାୟକ ସେଟା ଦୁର୍ନୀତିମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ସେଥିପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଗଲା ଏବଂ କୁଶପୁତ୍ତଳିକା ଦାହ କରାଗଲା।
ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଭୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କରୋନାରେ ପୀଡ଼ିତ ମାଆମାନେ କିଛି ସତର୍କତା ଅବଲମ୍ବନ କରି ଶିଶୁକୁ ସ୍ତନ୍ୟପାନ କରାଇବା ଓ ଯଥାଶୀଘ୍ର କୋଭିଡ-19 ଟୀକା ନେବାକୁ ପରାମର୍ଶ ଦେଇଥିଲେ। ସେହିଭଳି ଜଣେ ଶିଶୁ ପାଇଁ ମା କ୍ଷୀର ଅମୃତ ସମାନ ବୋଲି ଉପସ୍ଥିତ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଓ ପ୍ରସୂତି ମହିଳାମାନେ ସାମିଲ ହୋଇଥିଲେ।
ଲାଗୁଛି ଛୋଟ ଛୁଆ ଘରେ ଭାରି ବିକଳ ଦୃଶ୍ୟ, ଆପଣ ଦେଖିକି ଖରାପ।
ଅଛି ବିଭିନ୍ନ ପ୍ରକାରର। ମନେ କରନ୍ତୁ, ସାଧାରଣତଃ ଗାଲାକ୍ଟୋସିମିଆ ମିଲ୍କ ହେଉଛି ଗୋଟେ ଇମ୍ୟୁନିଟି, ମାନେ ଭାଇଟାଲ ଫୋର୍ସ, ମାନେ ଆପଣଙ୍କ ଛୁଆର ଭାଇଟାଲ।
ଆୟୁର୍ବେଦାଚାର୍ଯ୍ୟ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଜନ୍ମଦିବସକୁ ସମଗ୍ର ଭାରତବର୍ଷରେ ଜଡ଼ିବୁଟି ଦିବସ ଭାବେ ପାଳନ କରାଯାଉଅଛି। କୋଭିଡ ନିୟମକୁ ପାଳନ କରି ଭାରତ ସ୍ୱାଭିମାନ ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ଜଡ଼ିବୁଟି ଦିବସ ପାଳନ କରାଯାଇଛି। ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚାରା ବିତରଣ କାର୍ଯ୍ୟକ୍ରମରେ ଏଲୋଭେରା, ପତ୍ରଗଜା, ଅଶୋକ, ତୁଳସୀ, ବେଲ ଓ ଗିଲୋୟ ଚାରା ବଣ୍ଟନ କରାଯାଇଥିଲା।
କାର୍ଯ୍ୟକ୍ରମରେ ସଂଗଠନ ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର, ନଟବର ଅଗ୍ରୱାଲ ଓ ଅନ୍ୟମାନେ ଯୋଗ ଦେଇଥିଲେ। ମନମୁଣ୍ଡା ଥାନା ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଲୁମୁରଚେନା ଗ୍ରାମ ନିକଟରେ ଥିବା କେନାଲରେ ଏକ ନବଜାତ ଶିଶୁର ଶବ ଭାସୁଥିବା ଦେଖାଯାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ନବଜାତ ଶିଶୁର ଶବଟି କେନାଲ ପାଣି ଭିତରକୁ ଆସିଲା, ସେ ନେଇ କୌଣସି ସଠିକ୍ ଖବର ମିଳିପାରିନାହିଁ। ମାତ୍ର ନବଜାତ ଶିଶୁର ଶବକୁ ଦେଖି ସାଧାରଣରେ ବିଭିନ୍ନ ଚର୍ଚ୍ଚା ହେଉଅଛି।